ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, AKN ଅନନ୍ତ କୁମାର ନାୟକ ଚ୍ୟାନେଲକୁ ଆପଣମାନଙ୍କୁ welcome. ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆମେମାନେ ସମସ୍ତେ ଭଲରେ ରହିବା, ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ଦୟା। ଦର୍ଶକ ବନ୍ଧୁ, ଆପଣମାନଙ୍କର ସମସ୍ତଙ୍କର ମନେ ଥିବ, ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ପିଲାବେଳେ ପାଠ ପଢ଼ିବା ସମୟରେ ଆମକୁ ପ୍ରାୟ ଛୋଟ ଛୋଟ ମ୍ୟାଜିକ୍ ଦେଖାନ୍ତି। ସେଇ ମ୍ୟାଜିକ୍ ଦେଖି ଆମମାନଙ୍କର ମନ ଆଟ୍ରାକ୍ସନ୍ ହେଇଯାଏ, ବହୁତ ଆକୃଷ୍ଟ ହେଇଥାଏ। କେମିତି ପ୍ରକାର ହେଉଛି ସେ ଜିନିଷ, ଆମକୁ ଟିକେ କିଏ ଶିଖେଇ ଦିଅନ୍ତା, ଭଲ ଲାଗନ୍ତା। ତେଣୁକରି ଆମେମାନେ ମଧ୍ୟ ସମସ୍ତଙ୍କୁ ଦେଖେଇ ପାରନ୍ତୁ। କିନ୍ତୁ ସେ ପିଲାବେଳେ ସେ ଜିନିଷ କେହି ଦେଖାଉଥିଲେ, ସମସ୍ତେ ଆମେମାନେ ଦେଖୁଥିଲୁ, କିନ୍ତୁ କେହି ଆମକୁ ଶିଖାନ୍ତିନି। ସେଇ ଜିନିଷଟି ମୁଁ ଆପଣମାନଙ୍କୁ ଦେଖାଉଛି। ଦୁଇଟା କାଠି ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ଇଏ ହେଉଛି ଦୁଇଟା ଡିଆସିଲି କାଠି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ବାଁ ହାତରେ ଧରିଛି ଗୋଟେ କାଠି, ଡାହାଣ ହାତରେ ଧରିଛି ଗୋଟେ କାଠି। ଡାହାଣ ହାତରେ ଯେଉଁ କାଠିଟା ଧରିଛି, ସେ କାଠି ମନକୁ ମନ ଡେଇଁବ। ଆସନ୍ତୁ ଦେଖିବା, ଭଲ ଭାବରେ ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଡିଆସିଲି କାଠି ମନକୁ ଡେଇଁକି ତଳେ ପଡ଼ିଯାଉଛି। ଆଉ ଥରେ ମୁଁ ଆପଣମାନଙ୍କୁ ଭଲ ଭାବରେ ଦେଖାଉଛି। ଭଲସେ ଦେଖିଲେ ଆପଣମାନେ ଜାଣିପାରିବେ। ଭଲ ଭାବରେ ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ମୋର ମ୍ୟାଜିକ୍ ଥିଲା ଆଜିର ଭିଡ଼ିଓରେ। ଆଉ କେମିତି ଇଏ କାଠିଟାକୁ ଡିଆନ୍ତି, ସେ ମୁଁ ଆପଣମାନଙ୍କୁ କହିଦେଉଛି। ଆପଣମାନେ ଗୋଟେ କାମ କରିବେ, ବାଁ ହାତରେ ଗୋଟେ କାଠିଟି ଏମିତି ଧରିବେ। ଦେଖନ୍ତୁ, ମୁଁ ଯେଉଁ ପ୍ରୋସେସ୍ରେ ଧରିଛି, ଆପଣମାନେ ସେଇ ପ୍ରୋସେସ୍ରେ ଧରିବେ। ମଝି ଆଙ୍ଗୁଠିଟା ଏମିତି କରିବେ, ଏମିତି ରଖିବେ। କେଉଁଥିରେ? ଏ ଯେଉଁ ମଝି ଆଙ୍ଗୁଠିଟା ରଖିବେ, ସେ ଆଙ୍ଗୁଠିର ଯେଉଁ ନଖ ଉପରେ କିନା ପ୍ରେସ୍ କରିକି ରଖିବେ। ଏ କାଠିଟି ଆପଣମାନେ ଏମିତି ରଖିବେ, ବାଲାନ୍ସରେ ଟିକେ ଟିକେ କରିକି ନଖ ଉପରକୁ ଏ କାଠିଟି ଟେକିବାକୁ ଚେଷ୍ଟା କରିବେ। ସଡ଼ନ୍ କିନା ଆପଣମାନେ ଭିଡ଼ିଓ ଦେଖିକି କାହାକୁ ଦେଖେଇବେ, ସେସବୁ ଆପଣଙ୍କର ହେଇପାରିବନି। ଆପଣ ଭଲ ଭାବରେ ଦେଖିବେ, ଅଭ୍ୟାସ କରିବେ। ସମ୍ପୂର୍ଣ୍ଣ ଭାବେ ଅଭ୍ୟାସ କରିଗଲେ, ଆପଣମାନେ ସମ୍ପୂର୍ଣ୍ଣ ରୂପେ ଶିଖିଗଲେ, ଆପଣମାନେ ଛୋଟ ଛୋଟ ପିଲାମାନଙ୍କୁ ମ୍ୟାଜିକ୍ ଦେଖେଇବେ ଏଇ ଡିଆସିଲି କାଠି ଡେଇଁବା ମ୍ୟାଜିକ୍, ତେବେ ସମସ୍ତେ ଖୁସି ହେଇଯିବେ। ଦେଖନ୍ତୁ ଭଲ ଭାବେ ମୁଁ କେଉଁ ହିସାବରେ ଧରିଛି। ଦୁଇଟା ଆଙ୍ଗୁଠିରେ ଧରିବେ ଗୋଟେ କାଠି, ମଝି ବାଁ ହାତର ମଝି ଆଙ୍ଗୁଠିରେ ନଖରେ ଲଗେଇବେ କାଠି, ତାପରେ ଡାହାଣ ହାତରେ ଗୋଟେ କାଠି ରଖିବେ। ଦେଖନ୍ତୁ, ଦେଖନ୍ତୁ, ଭଲସେ ଦେଖନ୍ତୁ। ଦେଖିଲେ, ମନକୁ ମନ ଡେଉଁଛି। ଏଇଟାକୁ ଟିକେ ଟିକେ କରିକି ନଖରୁ ଉଠେଇବାକୁ ଚେଷ୍ଟା କରିବେ। ଆପଣ ଅଭ୍ୟାସ କଲେ ଡେଲି ଆପଣଙ୍କର ହେଇଯିବ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଥିଲା ମୋର ଏତିକି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏତିକି। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ସେ ପର୍ଯ୍ୟନ୍ତ।